ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଦଧିବାମନ ଟିଭି।
ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୟ ଦଧିବାମନ ଟିଭିକି। ଆଶା କରୁଛି ମହାପ୍ରଭୁ ଶ୍ରୀ ଦଧିବାମନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ତ ଆଜି ହେଉଛି ଏକ ବହୁତ ବଡ଼ ଦିବସ। ତ ଆପଣମାନେ ଜାଣିଥିବେ, 12 ମାସରେ ସବୁ ମାସରେ ଗୋଟେ ସଂକ୍ରାନ୍ତି ଥାଏ। ତ ଆଜି ହେଉଛି ସେଇ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି, ଯେଉଁଟାକି ଯେତେ ସବୁ ସଂକ୍ରାନ୍ତି ଅଛି ସମସ୍ତଙ୍କ ଭିତରେ ଯିଏ ସବୁଠୁ ବଡ଼ ସଂକ୍ରାନ୍ତି ପଣା ସଂକ୍ରାନ୍ତି। ଆଉ ଏଇ ଦିନ ବି ଆମର ଓଡ଼ିଆମାନଙ୍କର ଏକ ବହୁତ ବଡ଼ ଦିନ, ଯାହାକି ଓଡ଼ିଆ ନବବର୍ଷ ରୂପେ ଆମେ ପାଳନ କରିଥାଉ। ତ ବହୁତ ମାନେ ଭିଡ଼ ଆସିଛନ୍ତି ଲୋକ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଓଡ଼ିଆ ନବବର୍ଷରେ ଅନେକ ଲୋକ ଆସିଛନ୍ତି ନିଜ ମନସ୍କାମନା ପୂର୍ଣ୍ଣ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ମଧ୍ୟ ଆଉ ଏକ ବଡ଼ ଦିବସ, ଯାହାକି ପବନସୁତ ହନୁମାନଙ୍କ ଜନ୍ମଦିନ ଆଜି। ତ ବିଭିନ୍ନ ପ୍ରକାର ଯେଉଁଠୁ ସବୁ ମନ୍ଦିର ଅଛି ପ୍ରଭୁଙ୍କର, ସେଠି ମଧ୍ୟ ବହୁତ ଲୋକ ଭିଡ଼ ରହିଛି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ସେମିତି ଦଧିବାମନ ମନ୍ଦିରରେ ମଧ୍ୟ ବହୁତ ଭିଡ଼ ଅଛନ୍ତି। ଆସନ୍ତୁ ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଆଜି ଓଡ଼ିଆ ନବବର୍ଷରେ। ତ ଆସନ୍ତୁ, ଡେରି ନକରି ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।